ଓଡ଼ିଶା ଫିଲ୍ମ ପ୍ରଯୋଜକ ସଂଘ ତରଫନୁ ଓଲିଉଡ ଜଗତର ଦିଗ୍ଗଜ ଅଭିନେତା ମନୋଜ ମିଶ୍ରଙ୍କୁ 2 ବଛର ଲାଗି ବାସନ୍ଦ କରାଯିବାର ନିଷ୍ପତ୍ତିକେ ସାରା ପଶ୍ଚିମ ଓଡ଼ିଶାନେ ଜବରଦସ୍ତ ବିରୋଧ କରାଯାଉଥିବାର ଦେଖବାର୍କେ ମିଲିଛେ। ଅଭିନେତା ମନୋଜଙ୍କର ଉପରେ ଲଗାଯାଇଥିବାର ଇ ବାସନ୍ଦ ନିଷ୍ପତ୍ତିକେ ତୁରନ୍ତ ବିନା ସର୍ତ୍ତି ପ୍ରତ୍ୟାହାର କରାଯାଉ ବୋଲି ଜବରନ ଦାବି ହେଉଛି। ବହୁଚର୍ଚ୍ଚିତ ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣା ଉପରେ ଆଧାରିତ ପଶ୍ଚିମ ଓଡ଼ିଶାର ଅଭିନେତା ମନୋଜ ମିଶ୍ରଙ୍କର ଦ୍ୱାରା ନିର୍ମିତ ଫିଲ୍ମ ମାଇଣ୍ଡ ଗେମ୍ର ସଫଳତାକେ ଦେଖିକରି ଅହଙ୍କାରେ ଓଡ଼ିଶା ଫିଲ୍ମ ପ୍ରଯୋଜକ ସଂଘ ଏନ୍ତା ପଦକ୍ଷେପ ନେଇଥିବାର ଚର୍ଚ୍ଚା ଜୋର ଧରିଛେ ପଶ୍ଚିମ ଓଡ଼ିଶା ତି। ସାରା ପଶ୍ଚିମ ଓଡ଼ିଶାନେ ଏଛିନ୍ ଓଡ଼ିଶା ଫିଲ୍ମ ପ୍ରଯୋଜକ ସଂଘକେ ବିରୋଧ କରାଯାଉଛେ। କଳାକାର, ବୁଦ୍ଧିଜୀବୀ, ଏନ୍ତାକି ରାଜନେତା ମାନେ ବି ଖୁଲମ ଖୁଲା ବିରୋଧ କରୁଛନ୍। ପଦ୍ମଶ୍ରୀ ଲୋକ କବି ରତ୍ନ ହଲଧର ନାଗ ଇ ଘଟଣାକେ ନେଇକରି କାଣା କହୁଛନ୍, ଆସୁନ୍ ଶୁଣମା।
ଯଦି ସମ୍ବଲପୁରୀ ଫିଲ୍ମ, କୋଶଲି ଫିଲ୍ମକେ ଯଦି ବଏକଟ୍ କରି ଦିଆ ହଉଛି ସିଆଡ଼େ ବୋଇଲେ ଓଡ଼ିଆ ଫିଲ୍ମକେ ଆମେ ବଏକଟ୍ କର୍ମା। ଏଇଟା ସିଧା କଥା ହେ। ନରସିଂହ ମିଶ୍ର କହିବାଟା ଯୁକ୍ତିଯୁକ୍ତ କଥା ହେ, ବୁଝିଲେ କି? ଆଉ ସେମାନେ ଯଦି ବୈମାତୃକ ମନୋଭାବ ରଖିଛନ୍, ଆମେ କାଁ ଥିଲେ ବୈମାତୃକ ମନ, ଆମେ କାଁ ସେଲେଇ ହେଇଯିମୁ ସେଠାନ୍କେ? ଯୁକ୍ତିଯୁକ୍ତ କଥା କହୁଛନ୍ ନରସିଂହ ମିଶ୍ର। ଏଥିରେ ରାଜନୀତି ନେଇ ପଶିଲେ ଏମାନେ ନେଇ ଦବନ୍। ଆମର୍ ଫିଲ୍ମ ଯଦି ସେମାନେ ବଏକଟ୍ କରିଦଉଛନ୍, ସମ୍ବଲପୁରୀ କୋଶଲି ଫିଲ୍ମକେ ଯଦି ବଏକଟ୍ କରିଦଉଛନ୍, ତ ଓଡ଼ିଆ ଫିଲ୍ମ କାଁ ଥିଲେ ଆମେ ବଏକଟ୍ ନି କର୍ମା, ବୁଝିଲେ କି ନି? ସେମାନେ ଯେନ୍ତା ବ୍ୟବହାର ଦେଖାଉଛନ୍, ଆମେ ହେନ୍ତା ବ୍ୟବହାର ଦେଖାବାକେ ପଡ଼ବା। ସେମାନେ ଅସହିଷ୍ଣୁ ନାଦି ଖିଜିନି ବାଗି କଥା କରୁଛନ୍, ଖିଜୁଛନ୍ ସେମାନେ। ଆଉ ଦୁସରା କଥା କିଛି ନୁହେଁ, ସେ ଖିଜବାରଟେ ଖାଲି ଖିଜି ଦେଲେ। ମୋର ଯେତେବେଲେ ସାହିତ୍ୟ ଉଠିଲା ହେନ୍ତା ରକମ କଲେ, ବୁଝିଲେ କି ନି?